ମାନେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜବ୍ଟି ମଧ୍ୟ ନେଇକି ଆସିଛି, ଯେଉଁ ଜବ୍ରେ କି ଯଦି ବି ଆପଣମାନେ 10 କ୍ଲାସ୍ ପାସ୍ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଏ ଜବ୍ଟି ଆପଣମାନେ ସମସ୍ତେ ପାଇପାରିବେ। ଆଉ ଯଦି ବି ଆପଣମାନେ 10 କ୍ଲାସ୍ ପାସ୍ କରିନାହିଁ, ତାହେଲେ ଆପଣମାନେ ଏ ଜବ୍ଟି ପାଇପାରିବେନି। ଯଦି ବି 10 କ୍ଲାସ୍ ପାସ୍ କରିକି ଅନ୍ୟ କୌଣସି କୋର୍ସ ବି କରୁଛନ୍ତି କିମ୍ବା +2, +3 ଯାହା ବି ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ମଧ୍ୟ ନେଇକି ଆସିଛି। ଆପଣମାନେ ଏ ଜବ୍ଟି ନିଶ୍ଚିତ ଭାବରେ ପାଇପାରିବେ। ତ ଏ ଜବ୍ଟି ପୁଣି ଆଉ କେବେ ବି ଆସିବନି। ତ ଗୋଟେ ମାତ୍ର ଟାଇମ୍ ଅଛି। ତ ଆପଣମାନେ ଏ ଟାଇମ୍ରେ ପାରୁଛନ୍ତି ତ ତାହେଲେ ଆପଣମାନଙ୍କୁ ଭଲ କଥା। ଯଦି ବି ଆପଣମାନେ ଜବ୍ଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓ ଟିକେ ବି ସ୍କିପ୍ କଲେ ଆପଣମାନେ କୌଣସି ବି ଇନଫର୍ମେସନ୍ ବୁଝିପାରିବେନି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, କାହିଁକି ନା ଆପଣମାନେ ସବୁବେଳେ ଏମିତି ଜବ୍ର ନୋଟିଫିକେସନ୍ଟି ପାଇପାରିବେ। ହେଲା ତ ଆଜିଠୁ ମୁଁ କଣ୍ଟିନ୍ୟୁ କରିବି, ଯେଉଁଟା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ସୁବିଧା ଅସୁବିଧା ହୋଇଥାଏ। ତ ସେଥିପାଇଁ ଆଜିଠୁ ମଧ୍ୟ ସୁବିଧା କରିବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣମାନେ ମୋତେ କିଛି କ୍ଷମା କରିଦେବେ। ତ ତା ପୂର୍ବରୁ ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଏ ଭିଡ଼ିଓର ଭିତରେ ହିଁ ମଧ୍ୟ ଜଣାଇଛି ଆପଣମାନେ ଆପ୍ଲାଏ କେମିତି କରିବେ, କ'ଣ କରିବେ, ଆପଣମାନଙ୍କ ସାଲାରୀ କେତେ ରହିଛି, ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ରହିଛି, ଫୁଲ୍ ଡିଟେଲ୍ସ ମଧ୍ୟ ଜଣାଯାଇଛି। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓ ଉପରେ ନଜର ପକାଇବା। ତ ପ୍ରଥମେ ଜବ୍ ଦେଖିବା ଆଗରୁ ଆପଣମାନେ ଯେତେବେଳେ ଏହାର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ, ତ ଦେଖିବେ IB Security Assistant MT recruitment 2025 notification out for 485 post, 10th pass, apply now। ମାନେ 10 କ୍ଲାସ୍, ମାନେ ଯେଉଁମାନେ କି ଦଶମ ଶ୍ରେଣୀ ପାସ୍ କରିଥିବେ, ସେମାନେ ହିଁ ଏ ଜବ୍ଟି ପାଇପାରିବେ। ତାପରେ କ'ଣ କରିବେ? ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ପୁରା ଲାଇଭ୍ ପ୍ରୁଫ୍ ଦେଖୁଛି, ଦେଖନ୍ତୁ, କେଉଁ ଚ୍ୟାନେଲ୍ରେ ବି ଏମିତି ଦେଖେଇବେନି। ତ ଏ ଜାଗାରେ ଆପଣମାନଙ୍କ ଅରିଜିନାଲ୍ ନେମ୍ଟି ମଧ୍ୟ ରହୁଛି, Intelligence Bureau, Minister of Home Affairs, MHA, ଯେଉଁଟାକି ଆପଣମାନଙ୍କ ଟାଇପ୍ଟା ରହିଛି, ମାନେ ଜବ୍ ଟାଇପ୍ଟା ରହିଛି IBMHA, ଯେଉଁଟାକି ଯଦି କହିବା ସର୍ଟକଟ୍ରେ ହେଲେ। ଆଉ ଏହାକୁ ଯଦି ବି କହିବା Intelligence Bureau, Ministry of Home Affairs, MHA। ତ ଏବେ ଯଦି ବି ଦେଖିବା, ଏହାର ଜବ୍ ଟାଇପ୍ଟି ମଧ୍ୟ ରହିଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ଏହାର ଜବ୍ ଟାଇପ୍ ବି ରହୁଛି, ପରମାନେଣ୍ଟ ଜବ୍ ରହୁଛି। ଆଉ କ୍ୟାଟାଗୋରୀ ଦେଖିବାକୁ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ହେଲା। ଆଉ ନେମ୍ ଅଫ୍ the ଯଦି ବି ପୋଷ୍ଟ ଦେଖିବା, ସିକ୍ୟୁରିଟି ଆସିଷ୍ଟାଣ୍ଟ ME SC କିମ୍ବା ME। ତ ଏଇ ଜାଗାରେ ଆପଣମାନେ ସିକ୍ୟୁରିଟି ରହିପାରିବେ କିମ୍ବା ଆସିଷ୍ଟାଣ୍ଟ ରହିପାରିବେ, ହେଲା। ତ ଯେଉଁଟାକି ପୋଷ୍ଟ ମଧ୍ୟ ରହୁଛି ସିକ୍ୟୁରିଟି କିମ୍ବା ଆସିଷ୍ଟାଣ୍ଟ ME SME, ଦୁଇଟି ପୋଷ୍ଟ ମଧ୍ୟ ବାହାରିଛି। ଟୋଟାଲ ପୋଷ୍ଟ ମଧ୍ୟ ବାହାରିଛି, ଦେଖିବାକୁ ଗଲେ 455 ପୋଷ୍ଟ ମଧ୍ୟ ବାହାରିଛି। ଏବଂ ଆପ୍ଲିକେସନ୍ ମୋଡ଼ଟି ଯଦି ଦେଖିବା, ଅନଲାଇନ୍ ଥ୍ରୁ ହିଁ ହେବ। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ହୁ can apply? ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଇଣ୍ଡିଆର ସମସ୍ତେ ଆପ୍ଲାଏ କିମ୍ବା ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁ ଜାଗାରେ ପୋଷ୍ଟିଂ ପାଇପାରିବେ? ଓଡ଼ିଶା, ଅଲ୍ ଇଣ୍ଡିଆ, ମାନେ ଓଡ଼ିଶା ଭିତରେ ହିଁ କିମ୍ବା ଅଲ୍ ଇଣ୍ଡିଆରେ ହିଁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଯଦି ବି ଦେଖିବା, 28 ତାରିଖ 9 ମାସ 2025। ମାନେ ଏହାର ଲାଷ୍ଟ ଡେଟ୍ 28 ତାରିଖ 9 ମାସ 2025 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଜେଣ୍ଡର ଯଦି ବି ଦେଖିବା, gender both male and female, ମାନେ ପୁରୁଷ ଏବଂ ମହିଳାମାନେ ସମସ୍ତେ ଆବେଦନ କରିପାରିବେ ଏହି ଜାଗାରେ। ଆଉ ଯଦି ବି ଦେଖିବା IB Security MT recruitment 2025 eligible criteria ଯଦି ବି ଦେଖିବା, ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ବି ଦେଖିବା ଏ ଜାଗାରେ, ମାନେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ଟି କ'ଣ ଦରକାର, ହେଲା। ତ ଏ ଜାଗାରେ କହିଛି HIB Security Assistant MT recruitment 2025 notification candidate ସାଉଲ୍। ଯଦି ବି ଏ ଜାଗାରେ ଦେଖିବା ବୋଲେ ଆପଣମାନଙ୍କୁ କହୁଛି, have complete 10th class from a recognized board। ଆପଣମାନେ କୌଣସି ବି 10 କ୍ଲାସ୍ କିମ୍ବା ଦଶମ କ୍ଲାସ୍ରେ ବୋର୍ଡ଼ ଏକ୍ଜାମଟା ପାସ୍ କରିଥିବା ଦରକାର ଏବଂ valid LMV driving licence, ଆପଣମାନଙ୍କର କିଛି ବି ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ଭଲ କଥା। ଆଉ knowledge of motor machine, ability remove minor vehicle offence, ମାନେ ଏ ଜାଗାରେ ଆପଣମାନଙ୍କର ମୋଟର ସାଇକେଲର କିଛି ବି ନଲେଜ୍ ଥିବା ଦରକାର, ଯେଉଁଟାକି ଗୋଟେ ବର୍ଷର ନଲେଜ୍। ଏବଂ domicile certificate of the state apply is mandatory। ଆପଣମାନଙ୍କ ଡୋମିସାଇଲ୍ ସାର୍ଟିଫିକେଟ୍ଟି ଥିବା ଦରକାର। ଆଉ ଡିଜାୟାରେବଲ୍ ଯଦି ବି ଦେଖିବା, ମୋଟର ସାଇକେଲ ଡ୍ରାଇଭିଂ ଲାଇସେନ୍ସ, ଆପଣମାନଙ୍କର ଯେଉଁଟା ଡ୍ରାଇଭିଂ ଲାଇସେନ୍ସ ଯଦି ବି ଥିବ, ତାହେଲେ ଆପଣମାନେ ଏ ଜାଗାରେ ବି ଜବ୍ ପାଇପାରିବେ, ହେବା। ଏବେ ଦେଖିବା ଏଜ୍ ଲିମିଟ୍। ଆପଣଙ୍କର ଏଜ୍ ଲିମିଟ୍ କେତେ ରହିଥିବା ଦରକାର? ମିନିମମ୍ ଦେଖିବାକୁ ଗଲେ ଆପଣମାନଙ୍କୁ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଦେଖିବାକୁ ଗଲେ 27 ବର୍ଷ। 18 ବର୍ଷରୁ ନେଇକି 27 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ଥିବା ଦରକାର, ହେଲା।
ଆଉ OBC ଯଦି ବି ଦେଖିବା, OBC ମାନଙ୍କର 3 ବର୍ଷ ଏବଂ ST, SC, PWD ମାନଙ୍କ ପାଇଁ 5 ବର୍ଷ ମଧ୍ୟ ରହିଛି। ଆଉ ES serviceman ମାନଙ୍କ ପାଇଁ 5 ବର୍ଷ ରହିଛି। PWD, SC, ST ମାନଙ୍କ ପାଇଁ 15 ବର୍ଷ ଟୋଟାଲ୍ ରହିଛି। ହେଲା, ଏ ଜାଗାରେ ଆପଣମାନେ ସମସ୍ତେ ଜାଣିପାରିଲେ। ଏବେ ଦେଖିବା ଆପଣଙ୍କ ସାଲାରୀ। ସାଲାରୀ ମଧ୍ୟ କେତେ ଟଙ୍କା ରହିଥିବା ଦରକାର। ସାଲାରୀ ଦେଖନ୍ତୁ, ଆପଣମାନଙ୍କର 21,700କୁ ନେଇକି 69,100 ଟଙ୍କା ଆପଣଙ୍କ ସାଲାରୀ ରହିବା ଦରକାର। ମାନେ ଯେଉଁଟା ଦେଖିପାରୁଥିବେ, ଆପଣଙ୍କର ସାଲାରୀ ମଧ୍ୟ 21,100ରୁ ନେଇକି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହୁଛି। ଏଇଟା ତିନି ଲେଭେଲ୍ କିମ୍ବା 7 ଏଚ୍ ଟାଇପ୍ର ଆପଣମାନେ ପାଇପାରିବେ, ତିନି ଲେଭେଲ୍ ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ତ ଏ ଜାଗାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏବେ ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ କେମିତି ହେବ। ଟାୟାର ଅବଜେକ୍ଟିଭ୍ ଟାଇପ୍ର କିଛି ଟାୟାରର କ୍ୱେଶ୍ଚନ୍ ପଡ଼ିବ ଏବଂ ଡ୍ରାଇଭିଂ ଟେଷ୍ଟ ହେବ, ମୋଟର ମେସିନ୍ର କିଛି ଇଣ୍ଟରଭ୍ୟୁ ହେବ ମୋଟର ମେସିନ୍ର, ଆଉ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କରାଯିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ଆପଣଙ୍କ ମେଡ଼ିକାଲ ଟାଇପ୍କୁ ନେଇକି କିଛି ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ଆବେଦନ କରିପାରିବେ। ତ ଅନଲାଇନ୍ ଅବଜେକ୍ଟିଭ୍ ଏକ୍ଜାମ୍ ପ୍ୟାଟର୍ନ, ଆପଣଙ୍କର ଅନଲାଇନ୍ ଥ୍ରୁ ନେଇକି ଯେଉଁଟାକି ଅବଜେକ୍ଟିଭ୍ ପ୍ୟାଟର୍ନ ଥିବ ନା, ସେଇଠି ଆପଣମାନେ ଜାଣିପାରୁଥିବେ। ମୋଡ୍ ଅଫ୍ ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ଥ୍ରୁ ହିଁ ହେବ। ଟୋଟାଲ୍ ମାର୍କସ୍ 100 ମାର୍କସ୍ ମଧ୍ୟ ରହିବ ଆଉ ଟାଇମ୍ ଡ୍ୟୁରେସନ୍ ଗୋଟେ ଘଣ୍ଟା ମଧ୍ୟ ରହିବ। ନେଗେଟିଭ୍ ମାର୍କେଟିଂ ଯେଉଁଟାକି 25 ମାର୍କ ପର୍ଯ୍ୟନ୍ତ ରହିବ। ହେଲା, ସରି, 0.25 ମାର୍କ ରଙ୍ଗ ଆନ୍ସର୍। ଆଉ ଏବେ ଦେଖିବା ସବଜେକ୍ଟ ସେକ୍ସନ୍। ଏ ଜାଗାରେ ଆପଣଙ୍କର ସବଜେକ୍ଟ ସେକ୍ସନ୍ଟି ମଧ୍ୟ କ'ଣ ରହିଛି? ଜେନେରାଲ ଏଣ୍ଡୁରାନ୍ସ 20 କ୍ୱେଶ୍ଚନ୍ କିମ୍ବା 20 ମାର୍କସ୍ ରହିବା ଦରକାର। ଆପଣଙ୍କର ଡ୍ରାଇଭିଂ ଟ୍ରାନ୍ସପୋର୍ଟ ରୁଲ୍ସ ମଧ୍ୟ ରହିବ, 20 କ୍ୱେଶ୍ଚନ୍କୁ ନେଇକି 20 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର କିଛି 20 କ୍ୱେଶ୍ଚନ୍ ରହିବ, ଏଇଟା ବି 20 ମାର୍କ ରହିବ। ରିଜନିଂ ଆପଣଙ୍କର 20 କ୍ୱେଶ୍ଚନ୍ ରହିବ, 20 ମାର୍କ ରହିବ। ଇଂଲିଶ ଲାଙ୍ଗୁଏଜ୍ 20 କ୍ୱେଶ୍ଚନ୍, 20 ମାର୍କ। ହେଲା, ଏବେ ରହୁଛି ଆପଣମାନଙ୍କ ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ ମଧ୍ୟ କେମିତି ରହିବ? Driving plus motor machine test ହେବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ପ୍ରାକ୍ଟିକାଲ ଡ୍ରାଇଭିଂ ଟେଷ୍ଟ ହେବ, ଯେଉଁଟାକି ଆପଣମାନେ ଗାଡ଼ି ଚଲେଇ ଜାଣୁଛନ୍ତି କି ନାହିଁ, ମୋଟର ମେସିନ୍ର କିଛି ନଲେଜ୍ ହେବ। ହେଲା, ଟୋଟାଲ୍ ମାର୍କସ୍ ଦେଖିବାକୁ ଗଲେ 50 ମାର୍କ ରହୁଛି। କ୍ୱାଲିଫାଇଂ ମାର୍କସ୍ ଯଦି ରହିଛି, 40% ରହିଛି। 40%ରେ ଆପଣମାନେ ଜବ୍ଟି ପାଇପାରିବେ, 40% ଯଦି ବି ରଖିବେ। ଏ ଜାଗାରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ଟି ମଧ୍ୟ ରହୁଛି। ଜେନେରାଲ ମାନଙ୍କ ପାଇଁ 650 ଟଙ୍କା ମଧ୍ୟ ରହିଛି। EWS ମାନଙ୍କ ପାଇଁ 650 ରହିଛି। OBC ମାନଙ୍କ ପାଇଁ 650 ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 550 ରହିଛି। SC, ST candidates ମାନଙ୍କ ପାଇଁ 550 ରହିଛି। ହେଲା, ତ ଏ ଜାଗାରେ ଦେଖିବାକୁ ଗଲେ ଆପଣଙ୍କର ଯେ IB security assistant MT ରହିଛି, ଯଦି ବି ଦେଖିବା ଆପଣଙ୍କର ମାନେ ଡକୁମେଣ୍ଟ ଗୁଡ଼ାକ କେଉଁ କେଉଁ ଡକୁମେଣ୍ଟ ଲାଗିବ, ତ ଡକୁମେଣ୍ଟ ଯଦି ବି ଦେଖିବା, ଏ ଜାଗାରେ ଆପଣଙ୍କର କ୍ୱାଲିଫାଇଂ ସାର୍ଟିଫିକେଟ୍ ରହିଛି। ଆପଣଙ୍କର ଯେଉଁଟାକି କ୍ୱାଲିଫାଇଂ ସାର୍ଟିଫିକେଟ୍ ଯେଉଁଟା ଥିବ, ସେଇଟା ଦେଇଦେବେ, ମାନେ 10 କ୍ଲାସ୍ର। ଆଉ certificate indicating the date of birth, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେବେ। ଦୁଇଟି ମଧ୍ୟ କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ କିଛି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। ତା ସହିତ ID card ମଧ୍ୟ ଦେବେ। ID card ମାନେ ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କ ପ୍ୟାନ୍ କାର୍ଡ଼ ହେଉ କିମ୍ବା ଆପଣମାନଙ୍କ ଯେଉଁଟାକି ଭୋଟର ID card ହେଉ। ତ ଏବେ ରହୁଛି ଆପଣମାନଙ୍କ IB security assistant. ହେଲା, ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। 6 ତାରିଖରୁ 9 ମାସ 2025ରୁ ଷ୍ଟାର୍ଟ ହୋଇ ବସିଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ମଧ୍ୟ ରହିଛି 28 ତାରିଖ 9 ମାସ 2025 ମଧ୍ୟ ରହିଛି। Last date for online free payment, ଆପଣଙ୍କର ଲାଷ୍ଟ ଡେଟ୍ରେ ଯଦି ବି ଆପଣମାନେ ଆପ୍ଲାଏ କଲେ ବେଲେ ଆପଣମାନଙ୍କ ପାଇଁ ଫ୍ରି ପେମେଣ୍ଟ ମଧ୍ୟ ରହିବ। ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ 28 ତାରିଖ ସେପ୍ଟେମ୍ବର 2025ରେ। ହେଲା, ମାନେ ଏ ପର୍ଯ୍ୟନ୍ତ ଯଦି ବି କରିବେ, ଆପଣମାନେ ଜବ୍ ବି ପାଇପାରିବେନି କହୁଛି ମୁଁ। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି, ସେତେ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆଉ ଏଇ ଆର୍ଟିକାଲଟି ଯଦି ବି ଆପଣମାନେ ପଢ଼ିବେ, ତାହେଲେ ଫୁଲ୍ ଡିଟେଲ୍ସ ଜାଣିପାରିବେ, କେଉଁ ଜାଗାକୁ ଯିବେ, କେଉଁ ସେଣ୍ଟରରେ ହିଁ କେମିତି ଆପ୍ଲାଏ କରିବେ, କ'ଣ କରିବେ, କେମିତି କ'ଣ କଲେ ଆପଣମାନେ ଜବ୍ଟି ପାଇପାରିବେ। ଫୁଲ୍ ଡିଟେଲ୍ସ ମଧ୍ୟ ଲେଖା ହେଇଛି। କେବେ ଆସିବ ଆଡ଼ମିଟ୍ କାର୍ଡ଼, କ'ଣ ରହିଛି, ପୁରା ଫୁଲ୍ ଡିସିଜନ୍। ହେଲା, ତ ଏବେ ଯଦି ବି ଦେଖିବା ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯଦି ବି ଆପଣମାନେ ଏ ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଏହାର ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିପାରିବେ। ଆଉ ଯଦି ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନା, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଜାଣିପାରିବେ। ହେଲା, ତ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖନ୍ତୁ।
ଏଥିପାଇଁ ଆପଣଙ୍କୁ
କିଛି କରିବାକୁ ପଡ଼ିବନି। ପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲକୁ ଯିବେ ଓ ସେଠି ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍, ହେଲା। ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କଲା ପରେ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆସିଯିବ। ତ ଏହାର ଅଫିସିଆଲ୍ ୱେବସାଇଟ୍ରେ ପ୍ରଥମେ କ୍ଲିକ୍ କରିଦେବେ। ଓଡ଼ିଶା ଗଭ୍ ଜବ୍ ଥିବ। ତ ଏ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଏ ଜାଗାରେ ଆପଣମାନେ ଦେଖି ବି ପାରୁଥିବେ, ମାନେ ଏଠି ଗୋଟେ ନୋଟିଫିକେସନ୍ ଶୋ ହେଉଛି ଆଇବି ସିକ୍ୟୁରିଟି ଆସିଡେଣ୍ଟ, ହେଲା। ତ ଏ ଆଇବି ସିକ୍ୟୁରିଟି ଆସିଡେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଆଇବି ସିକ୍ୟୁରିଟି ଆସିଡେଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର କ୍ଲୋଜ୍ ଅପସନ୍ ଥିବ। ତ କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏ ଜାଗାରେ ଆପଣଙ୍କର ରହିଛି ଲାଷ୍ଟରେ, ହେଲା। ଲାଷ୍ଟକୁ ଯିବେ ଆଉ ଏ ଜାଗାରେ ଦେଖିବାକୁ ମିଳୁଛି ଆପଣଙ୍କୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଆପ୍ଲାଏ ଅନଲାଇନ୍ର ଲିଙ୍କ୍, ହେଲା। ତ ପ୍ରଥମେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିବେ। ନୋଟିଫିକେସନ୍ PDF link ଉପରେ କ୍ଲିକ୍ କଲା ପରେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ PDFଟିକୁ ଡାଉନଲୋଡ଼୍ କରିନେବେ। ଆପଣଙ୍କ PDFଟି ଡାଉନଲୋଡ଼୍ କରିନେଇ ସାରିଲା ପରେ ଏ ଜାଗାରେ ପୁରା ଫୁଲ୍ ଡିସିଜନ୍ ମଧ୍ୟ ଶୋ ହେଇଯିବ। ତ ଏଇଟା ମଧ୍ୟ ଦେଖିପାରୁଥିବେ, ମାନେ ଏହାର ଫୁଲ୍ କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ କେତେ ପୋଷ୍ଟ ବାହାରିଛି, ଫୁଲ୍ ଡିଟେଲ୍ସ ଜାଣିପାରିବେ, ହେଲା। ଏଇଟା ପଛେ ମୁଁ ଜଣେଇବି। ବେକ୍ ନେଉଛି, ବେକ୍ ନେବେ। ତ ଆପ୍ଲାଏଟି କେମିତି କରିବେ ଦେଖନ୍ତୁ। ଆପ୍ଲାଏ କରିବା ପାଇଁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଏ ଜାଗାରେ ଆପଣମାନେ ସମସ୍ତେ ଦେଖି ବି ପାରୁଥିବେ, ମାନେ ଏ ଜାଗାରେ ଆପଣଙ୍କୁ କରିବାକୁ ପଡ଼ିବ କ'ଣ, ଯେଉଁଟାକି ଦେଖିପାରୁଥିବେ, ହେଲା। ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଯାଇକି ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। ଆପଣଙ୍କ ଡେସ୍କଟପ୍ ସାଇଟ୍ଟା ଯଦି ବି ଅନ୍ ନଥିବ, ହେଲା। ଦେଖନ୍ତୁ, ମୁଁ ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଉଛି। ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଇ ସାରିଲା ପରେ ଏ ଜାଗାରେ ଆପଣଙ୍କ ୟୁଜର୍ ID ବଗେରା ଏ ସବୁ କିଛି ମାଗୁଛି, ହେଲା। ତାପରେ ଆପଣମାନେ ଦେଖି ପାରୁଥିବେ, ଫୁଲ୍ ଡିଟେଲ୍ସ ମୁଁ ଜଣାଇ ଦେଉଛି, ଦେଖନ୍ତୁ। ଆପଣମାନେ ସମସ୍ତେ ଏ ଜାଗାରେ ଦେଖିପାରୁଥିବେ, ଏ ଜାଗାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମାନେ ଏ ଜାଗାରେ ଆପଣଙ୍କୁ କହିଦେସି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ମଧ୍ୟ ଜାଣିବା ପାଇଁ ପଡ଼ିବ, ଜେନେରାଲ୍ ଲିଙ୍କ୍ସଟି ମଧ୍ୟ ଚୁଜ୍ କରିବା ପାଇଁ ପଡ଼ିବ, ତା ସହିତ କେୱାଇ ଡେଟ୍ସଟି ମଧ୍ୟ ଜାଣିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ କିଛି ବି କରିବାକୁ ପଡ଼ିବନି। ଇଣ୍ଟେଲିଜେନ୍ସ ବ୍ୟୁରୋ ମିନିଷ୍ଟ୍ରି ଆଫେୟାର୍ସରେ ଯଦି ବି କରିବାର ଅଛି, ମାନେ ପ୍ରଥମେ ଏ ଡିଟେଲ୍ସ ପଢ଼ି ନେବାର ଅଛି। Candidates fill details receive the user ID and password. ଆପଣମାନଙ୍କୁ ଏ ଜାଗାରେ ଗୋଟେ ୟୁଜର୍ ID କିମ୍ବା ପାସୱାର୍ଡ଼ ଜାଣିବା ପାଇଁ ପଡ଼ିବ। ତ candidates will receive user ID, password on the register email address and on the register mobile number. Also, candidates receive both user ID and password on register email address. 3 ନମ୍ବରରେ କହୁଛି, candidates can login with user ID and password to complete the application from IBSAMT 2025। ଏବଂ 4 ନମ୍ବରରେ କହୁଛି, candidate must provide current name, date of birth, mobile number, email address. This details can not change once registration is complete. ମାନେ ଏ ଜାଗାରେ ଆପଣଙ୍କୁ କହୁଛି, ଏ ଜାଗାରେ ଯେଉଁ ଆପଣଙ୍କର ରହିଛି ରେଜିଷ୍ଟର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ଆଡ୍ରେସ୍ ବଗେରା ସବୁ ଦେବେ। ଆଉ ସେଇ ଜାଗାରେ ଆପଣଙ୍କୁ ରେଜିଷ୍ଟର ଅପସନ୍ରେ କ୍ଲିକ୍, ସବମିଟ୍ ଅପସନ୍ ଭଳିଆ ଗୋଟେ ଅପସନ୍ ଥିବ, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ କିଛି ଗୋଟେ ବି ଆପଣଙ୍କର ଯେଉଁଟାକି ୟୁଜର୍ ID କିମ୍ବା ପାସୱାର୍ଡ଼ ମଧ୍ୟ ଆସିଯିବ। ସେ ୟୁଜର୍ ID ଏବଂ ପାସୱାର୍ଡ଼କୁ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଇ ସାରିଲା ପରେ ରେଜିଷ୍ଟର କମ୍ପ୍ଲିଟ୍ କରିଦେବେ। କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ ମେସେଜ୍ ଆସିବ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିପାରିବେ, ହେଲା। ତାପରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ ହେଇଯିବା ଷ୍ଟାର୍ଟ ହେଇଯିବ। ତ ଯେଉଁଟାକି ଆପଣଙ୍କର ଥିଲା ଏଇ ଅପଡ଼େଟ୍ଟି, ଆପଣମାନେ ସମସ୍ତେ ଜାଣିପାରିଲେ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ଯଦି ବି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।